ବରଗଡ଼ ଜିଲ୍ଲାର ଭଟଲି ଥାନା ବେହେରାପାଲି ଗାଁକୁ ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଥାନା ପାଣି ଗେଙ୍ଗୁଟିଆ ଗାଁରୁ ଆସିଥିଲେ ବାରାତ। ଖୁବ୍ ଜାକଜମକରେ ବାରାତ ଚାଲିଥିଲା। ଆଉ ତାପରେ ବାଟବରଣ। ଆଉ ବାଟବରଣ ଠିକ୍ ସରିଛି କି ନାହିଁ, ଭୁବନେଶ୍ୱର କମିଶନରେଟ୍ ମହିଳା ପୋଲିସ ସବ ଇନ୍ସପେକ୍ଟର ଶୁଭଶ୍ରୀ ନାୟକ ଆଉ ତାଙ୍କ ସହ ଥିଲେ ଭଟଲି ଥାନା ସବ ଇନ୍ସପେକ୍ଟର ପଦ୍ମାବତୀ ମିର୍ଦ୍ଧା। କିଛି ସମୟ ଆଗରୁ ବ୍ୟାଣ୍ଡ ବାଜାରେ ଗର୍ଜି ଉଠୁଥିବା ଛୋଟିଆ ଗାଁ ବେହେରାପାଲି ପୁରା ସ୍ତବ୍ଧ ହୋଇଗଲା ସବୁକିଛି। ଅଜିତ କୁମାର ଭୋଇ, ଯିଏକି ଭୁବନେଶ୍ୱର ଓଏସ୍ଆଇଟିସିରେ ଜେଇ ଅଛନ୍ତି, ବିଗତ 2 ବର୍ଷ ହେବ ଭୁବନେଶ୍ୱରର ଗୋଟେ ଝିଅକୁ ବାହା ହେବି କହି ଠକି ଚାଲିଥିଲେ। କିଛି ଦିନ ଆଗରୁ ଝିଅଟି ଅଜିତ ନାମରେ ଭୁବନେଶ୍ୱର ମହିଳା ଥାନାରେ କେସ୍ ଦେଇଥିଲେ। କେସ୍ ନମ୍ବର ଅଣ୍ଡର ସେକ୍ସନ 376, 323, 294, 313, 506 IPC ଧାରାରେ ତା ନାଁରେ କେସ୍ ରୁଜୁ ହୋଇଛି। ଝିଅ ସହ ବହୁତ ଥର ଶାରୀରିକ ସମ୍ପର୍କ ରଖି ଶେଷରେ ଠକି ଦେଇ ଅନ୍ୟ ଜାଗାରେ ବାହା ହେଉଥିଲେ। ବରଗଡ଼ ଏସ୍ପି ମୀନାଙ୍କ ନିର୍ଦ୍ଦେଶରେ ଭଟଲି ଥାନା ଷ୍ଟାଫଙ୍କ ମିଳିତ ସହଯୋଗରେ ଚଢ଼ାଉ ହୋଇଥିଲା। କିଛି ସମୟ ଉତ୍ତେଜନା ପରେ ଗାଁ ଲୋକ ଆଉ ବରଯାତ୍ରୀରେ ଆସିଥିବା ଲୋକଙ୍କୁ ବୁଝାଇବା ପରେ ଲୋକେ ଧୋକାବାଜ ବରକୁ ଛାଡ଼ି ଦେଇଥିଲେ। ଜଣଙ୍କ ଜୀବନ ସହ ଖେଳିସାରିବା ପରେ ପୁଣି ଜଣଙ୍କ ଜୀବନ ନଷ୍ଟ କରିବା ଆଗରୁ ପୋଲିସ ଉଠାଇ ନେଲା। ଆଜି ବରଗଡ଼ ଜିଲ୍ଲା ସାରା ଏହି ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ଆସାମୀ ଅଜିତ ଡାକ୍ତରୀ ମାଇନା କରି କୋର୍ଟ ଚାଲାଣ କରିଛନ୍ତି। ବାଟବରଣ ସମୟରେ ବରକୁ ଦିଆଯାଇଥିବା ଗୋଟେ ସୁନା ଚେନ୍, ମୁଦି, ହାତ ଘଣ୍ଟା ପୋଲିସ ଜବତ କରିଥିଲେ, ଯାହା କାଳେ ଝିଅ ପକ୍ଷର ଲୋକଙ୍କୁ ବରଗଡ଼ ଥାନାରେ ହସ୍ତାନ୍ତର କରିଥିଲେ। ବରକୁ ଯୌତୁକ ଦେବା ପାଇଁ ଏକ ଦାମୀ କାର କିଣିବା ସହ ବହୁ ଜିନିଷ ଦେବା ପାଇଁ କିଣିଥିଲେ। ଝିଅର ଜୀବନ ବର୍ବାଦ ହେବା ଆଗରୁ ବଞ୍ଚିଗଲା ବୋଲି ଆଜି ସବୁଆଡ଼େ ଚର୍ଚ୍ଚା ହେଉଛି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।